ଆଜି ମୁଁ ଏଠି ଜଏନ୍ କରିଛି ଏବଂ ମୋତେ ଏଇ ସୁଯୋଗ ଦେବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ବରଗଡ଼ ଲୋକମାନଙ୍କୁ ଧନ୍ୟବାଦ ଜଣାଇବି। ଆପଣଙ୍କ ଜିଲ୍ଲାରେ the major issue has always been paddy procurement ସବୁବେଳେ ସବୁଠାରୁ ମେଜର ଇସ୍ୟୁ ଅଛି। ତ ସେଇଟା ଅବଭିୟସଲି ଆମ ପ୍ରାୟୋରିଟିରେ ରହିବ। ଆମେ ଚେଷ୍ଟା କରିବା କେମିତି ଆମ ଚାଷୀ ଭାଇମାନେ ଇଜିଲି ତାଙ୍କ ଧାନ ବିକି ପାରିବେ, ସ୍ମୁଥଲି ପ୍ରୋସେସଟା କମ୍ପ୍ଲିଟ୍ ହେଇପାରିବ ଏବଂ ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତେ ଆମ ସଙ୍ଗେ କୋଅପରେଟ୍ କରିବେ, ଇନକ୍ଲୁଡ଼ିଂ ଆୱାର ମିଡ଼ିଆ ଏବଂ ଚାଷୀ ଭାଇମାନେ, ଆମର ଯାହା ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅଛି, ଆମର ମିଲର୍ସ ଅଛନ୍ତି। ତ it is a unified system. ଏଇଟା ସମସ୍ତେ ମିଶିକି ଏକା ସାଙ୍ଗେ କାମ କରିଲେ ସ୍ମୁଥଲି ହେଇପାରିବ। ନେକ୍ସଟ ପ୍ରାୟୋରିଟି will be ଆପଣଙ୍କୁ ଏଇଟା agriculture prone district, so agriculture is the mainstay. ତ ସେମିତି ଯେମିତି ଆମେ ଆଗ୍ରିକଲଚରକୁ ଡାଇଭର୍ସିଫାଇ କରିପାରିବା ଆଉ ନୂଆ ପ୍ରଡକ୍ଟ ଆଣିପାରିବା, ପ୍ୟାଡିରୁ ନନ୍ ପ୍ୟାଡି ପ୍ରଡକ୍ଟସ୍ ଆମେ ଯଦି କରିପାରିବା, ସେଇଟା ଆମର ଗୋଟେ ପ୍ରାୟୋରିଟି ରହିବ। COVID is still ongoing. Number of cases ଆପଣଙ୍କୁ ଏଠି କମି ଯାଇଛି, but still we have to prepare for the third wave. ହେଇପାରେ କି ଥର୍ଡ ୱେଭ୍ ଆସିବ ଏବଂ ସେଇ ଦୃଷ୍ଟିରୁ ଆମକୁ ସେଇ ବ୍ୟବସ୍ଥାଟା କରିବାର ଅଛି, ସେଇଟା ଆମକୁ ଜଗିବା ପଡ଼ିବ। And then education is another priority area. Already under 5T transformation schools select କରାହେଇଛି। ତ ଆମେ ସେଟା ଚେଷ୍ଟା କରିବା କେମିତି ସେଇ ସ୍କୁଲ୍ସ ଗୁଡ଼ିକ ସମୟରେ ଏବଂ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଇପାରିବ। Other than this, public service has always been our priority. Government ଯାହା କିଛି schemes announce କରୁଛନ୍ତି from time to time, ସେଟା ପେନସନ୍ ହଉ, ସେଟା orphan children ପାଇଁ ବ୍ୟବସ୍ଥା ହଉ, ସେଟା ସବୁବେଳେ ପ୍ରାୟୋରିଟିରେ ରହିବ। ଆମେ ଚେଷ୍ଟା କରିବା ଯେମିତି ଯେ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ର ଯେମିତି ଲାଭ ପାଇପାରିବେ ଏବଂ ୱିଦାଉଟ୍ ଏନି ହାରାସମେଣ୍ଟ ସେମାନେ ସେଟାକୁ ଆକ୍ସେସ୍ କରିପାରିବେ। So transparent governance and preferably doorstep governance is what we aim for. But ମୁଁ ପୁଣି ଥରେ କହିବି, this is a system that works together. So all aspects of society have to come together. ଆମର citizens ମାନଙ୍କୁ cooperation ଯେମିତି ଆମର ଦରକାର, ଆମର media ଭାଇମାନଙ୍କୁ cooperation ଆମକୁ ସେମିତି ଦରକାର, and definitely government side ରେ ଆମର ଯେ employees ମାନେ ଅଛନ୍ତି, they have to do their work. So ମୁଁ ଆଶା କରୁଛି କି ସମସ୍ତେ ମିଶିକି ଆମେ ଯଦି ଏକୁଟି କାମ କରିବା, ତାହେଲେ ବରଗଡ଼ରେ we will be able to provide a good administration in future. Thank you.